ଆଜ୍ଞା, ମୋତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମୋତେ ମାରିଦେବେ।
ତୁ ସିଧା ଯମପୁରକୁ ଯିବୁ ବେ।
କିନ୍ତୁ କାହିଁକି, କ'ଣ ପାଇଁ?
ତୁ ଜାଣିନୁ? ହଁ, ତୁ କେମିତି ଜାଣିବୁ? ତୋ ସହିତ ତ ମୋର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି। କିନ୍ତୁ ମୁଁ ଜାଣିଛି ତୁ ସେଇ ଟୋକା ଯିଏ ଆମର 10 ଜଣଙ୍କୁ ମାରି ମେଡିକାଲରେ ପକେଇ ଦେଇଛି। ଏବେ ବି 6 ଜଣ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ 4 ଜଣ ଗରମ ପାଣି ବାମ୍ଫ ନେଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଦେଲେ।
ଏ ଭୁଲ ଠିକରେ ବିଚାର କରିବାକୁ ତୁ କିଏ? ତୁ କ'ଣ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏ ଟୋକା ଗୁଡ଼ାକ ଝିଅମାନଙ୍କୁ କମେଣ୍ଟ କରିବେ, ଲାଇନ୍ ମାରିବେ, ପଟେଇବେ, ଉଠେଇ ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଗଲା, ଆଉ ଯିଏ ଫଡ଼ଫଡ଼ ହେଲା ସିଧା ଉପରକୁ। ତୋର କାହିଁ ଏତେ ଫାଟୁଛି ବେ?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ହାଇଦର! ଚିହ୍ନିଛୁ?
ଚିହ୍ନିଛୁ? ଆବେ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଶୁଣ, ମୁଁ ଚାହିଁଥିଲେ ଏବେ ତୋ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଛି। ନାଇଁ, ରଖ ତୋ ପିସ୍ତଲ, ଚାଲ।
ବାह ବାह ବାହ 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 ବାହ! ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Sir, ଆପଣ ୟାକୁ ସିଂହ କହୁଛନ୍ତି?
ହଁ।
ଯିଏ ଆମ ଲୋକମାନଙ୍କୁ ମାରି ହଁ।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଏବେ ଚାହିଁଥିଲେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ? ତତେ ଶିଖେଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ଆପଣ କହୁଛନ୍ତି ମୁଁ ତାକୁ ହରାଇ ପାରିବିନି?
ଏକୁଟିଆ ତ କଦାପି ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ପପୁ, ଆମ ବିଷୟରେ ବୁଝେଇ ଦେ ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୋଳି ବନ୍ଧୁକରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। 12 ମାସରେ ଆମେ ହୋଲି ଖେଳୁ, ହେଲେ ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଆମକୁ ଯେତିକି ମଜା ଲାଗେ, ତାଠୁ ବେଶୀ ମଜା ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା, ଚଳନ୍ତି ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫା ରଫା କରିବାକୁ ପଡ଼ିବ।
ଆଉ PCR van ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିଦେବା।
ନାଇଁ ଆଜ୍ଞା, ଏସବୁ ସାଂଘାତିକ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ପରା ମେଡିକାଲରେ ପଡ଼ିଛି।
ହଁ, କ'ଣ ହେଲା?
ତମ ବାପାର ହାର୍ଟ ଆଟାକ୍ ହେଇଛି।
ହଁ, ମୁଁ ଜାଣିଛି।
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ନିହାତି ଦରକାର।
ହଁ, ହେଲେ ସେ କଥା ଏବେ ଏଇଠି କ'ଣ ପାଇଁ?
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ତୁମ ବାପା ମରିଯିବେ।
ନାଇଁ।
କୋଉଠୁ ପାଇବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସ୍ରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
କିନ୍ତୁ ପୋଲିସ କହୁଛି ତମେ ମାରିଛ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଇଏ ତମ କଥାକୁ ବିଶ୍ୱାସ କରିବ?
ଆଜ୍ଞା, ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି।
ଶୁଣ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲ୍ୟୁଟ କରିବ। କଣ, ଆମ କଥାରେ ରାଜି? ଆରେ।
ଆମ କଥାରେ ରାଜି ନହେଲେ ତମେ ପୋଲିସର ଏନକାଉଣ୍ଟରରେ ମରିବ।
ହଟ୍! ମୁଁ ଯାଉଛି, ଟଙ୍କାଟା ନେଇ ଆସୁଛି।
ଶୁଣ, ଯା, ଟଙ୍କା ନେଇକି ଆ। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଏଥିରେ 5 ଲକ୍ଷ ଟଙ୍କା ଅଛି। କାଲି ତମ ବାପାଙ୍କ ଅପରେସନ କରିଦବ।
ହେଲା, ଖାଲି ମୋ ଉପରେ ଅପରେସନ। ଟଙ୍କା ନେଇକି ନଗଲେ ମୋ ବୋଉ ବଞ୍ଚିବ? ହେଲେ କୋଉଠୁ ଟଙ୍କା ନେଲେ ଆଗ କାମ କରିବାକୁ ପଡ଼ିବ। ହେଲେ ଏବେ ନାଇଁ।
କଣ ଭାବୁଛ? 5 ଲକ୍ଷ ଟଙ୍କା ନେଇ ତମ ବାପାଙ୍କ ଅପରେସନ କରିବ ନା ନାହିଁ?
ଆଉ ଆମ କଥାରେ ରାଜି ନହେଲେ ତ ପୋଲିସର ଏନକାଉଣ୍ଟରରେ ମରିବାଟା ଫାଇନାଲ ନା?
ଆମ କଥା ରାଜି ହେଲେ ତମେ ରାଜା ହେଇ ରହିବ, ତମ ବାପା ବଞ୍ଚିଯିବେ। କୁହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଯମପୁରକୁ ଯିବୁ ବେ।
କିନ୍ତୁ କାହିଁକି, କଣ ପାଇଁ?
ତୁ ଜାଣିନୁ? ହଁ, ତୁ କେମିତି ଜାଣିବୁ? ତୋ ସହିତ ତ ମୋର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି। କିନ୍ତୁ ମୁଁ ଜାଣିଛି ତୁ ସେଇ ଟୋକା ଯିଏ ଆମର 10 ଜଣଙ୍କୁ ମାରି ମେଡିକାଲରେ ପକେଇ ଦେଇଛି। ଏବେ ବି 6 ଜଣ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ 4 ଜଣ ଗରମ ପାଣି ବାମ୍ଫ ନେଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଦେଲେ।
ଏ ଭୁଲ ଠିକରେ ବିଚାର କରିବାକୁ ତୁ କିଏ? ତୁ କଣ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏ ଟୋକା ଗୁଡ଼ାକ ଝିଅମାନଙ୍କୁ କମେଣ୍ଟ କରିବେ, ଲାଇନ୍ ମାରିବେ, ପଟେଇବେ, ଉଠେଇ ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଗଲା, ଆଉ ଯିଏ ଫଡ଼ଫଡ଼ ହେଲା ସିଧା ଉପରକୁ। ତୋର କାହିଁ ଏତେ ଫାଟୁଛି ବେ?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ହାଇଦର! ଚିହ୍ନିଛୁ?
ଚିହ୍ନିଛୁ? ଆବେ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଶୁଣ, ମୁଁ ଚାହିଁଥିଲେ ଏବେ ତୋ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଛି। ନାଇଁ, ରଖ ତୋ ପିସ୍ତଲ, ଚାଲ।
ବାह ବାହ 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 ବାହ! ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Sir, ଆପଣ ୟାକୁ ସିଂହ କହୁଛନ୍ତି?
ହଁ।
ଯିଏ ଆମ ଲୋକମାନଙ୍କୁ ମାରି ହଁ।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଏବେ ଚାହିଁଥିଲେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ? ତତେ ଶିଖେଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ଆପଣ କହୁଛନ୍ତି ମୁଁ ତାକୁ ହରାଇ ପାରିବିନି?
ଏକୁଟିଆ ତ କଦାପି ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ପପୁ, ଆମ ବିଷୟରେ ବୁଝେଇ ଦେ ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୋଳି ବନ୍ଧୁକରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। 12 ମାସରେ ଆମେ ହୋଲି ଖେଳୁ, ହେଲେ ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଆମକୁ ଯେତିକି ମଜା ଲାଗେ, ତାଠୁ ବେଶୀ ମଜା ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟ୍ରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା, ଚଳନ୍ତି ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡ଼ିବ।
ଆଉ PCR van ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିଦେବା।
ନାଇଁ ଆଜ୍ଞା, ଏସବୁ ସାଂଘାତିକ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ପରା ମେଡିକାଲରେ ପଡ଼ିଛି।
ହଁ, କ'ଣ ହେଲା?
ତମ ବାପାର ହାର୍ଟ ଆଟାକ୍ ହେଇଛି।
ହଁ, ମୁଁ ଜାଣିଛି।
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହେବା ନିହାତି ଦରକାର।
ହଁ, ହେଲେ ସେ କଥା ଏବେ ଏଇଠି କ'ଣ ପାଇଁ?
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ତୁମ ବାପା ମରିଯିବେ।
ନାଇଁ।
କୋଉଠୁ ପାଇବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସ୍ରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
କିନ୍ତୁ ପୋଲିସ କହୁଛି ତମେ ମାରିଛ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଇଏ ତମ କଥାକୁ ବିଶ୍ୱାସ କରିବ?
ଆଜ୍ଞା, ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି।
ଶୁଣ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ, ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲ୍ୟୁଟ କରିବ। କଣ, ଆମ କଥାରେ ରାଜି? ଆରେ, ଆମ କଥାରେ ରାଜି ନହେଲେ ତମେ ପୋଲିସର ଏନକାଉଣ୍ଟରରେ ମରିବ।
ମୁଁ ଯାଉଛି, ଟଙ୍କାଟା ନେଇ ଆସୁଛି।
ଶୁଣ, ଯା, ଟଙ୍କା ନେଇକି ଆ। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଏଥିରେ 5 ଲକ୍ଷ ଟଙ୍କା ଅଛି। କାଲି ତମ ବାପାଙ୍କ ଅପରେସନ କରିଦବ।
ହେଲା, ଖାଲି ମୋ ଉପରେ ଅପରେସନ। ଟଙ୍କା ନେଇକି ନଗଲେ ମୋ ବୋଉ ବଞ୍ଚିବ? ହେଲେ ଆଙ୍କଠୁ ଟଙ୍କା ନେଲେ ଆଗ କାମ କରିବାକୁ ପଡ଼ିବ। ହେଲେ ଏବେ ନାଇଁ।
କଣ ଭାବୁଛ? 5 ଲକ୍ଷ ଟଙ୍କା ନେଇ ତମ ବାପାଙ୍କ ଅପରେସନ କରିବ ନା ନାହିଁ?
ଆଉ ଆମ କଥାରେ ରାଜି ନହେଲେ ତ ପୋଲିସର ଏନକାଉଣ୍ଟରରେ ମରିବାଟା ଫାଇନାଲ ନା?
ଆମ କଥା ରାଜି ହେଲେ ତମେ ରାଜା ହେଇ ରହିବ, ତମ ବାପା ବଞ୍ଚିଯିବେ। କୁହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?